ଭିଉଅର୍ସ, ପ୍ରତିବର୍ଷ ଆମର ଏଇ ପଣା ସଂକ୍ରାନ୍ତିରେ, ମହାବିଷୁବ ସଂକ୍ରାନ୍ତିରେ, ହନୁମାନ ଜୟନ୍ତୀରେ ଘରେ ପୂଜା ହୁଏ। ଆଉ ଗତ ବର୍ଷ ବି ଦେଖେଇଛି, ତା ଆଗ ବର୍ଷ ବି ଦେଖେଇଛି, ତା ଆଗ ବର୍ଷ ବି ଦେଖେଇଛି। ତ ମିସେସ୍ ସବୁବେଳେ ପୂଜା କରନ୍ତି। ଆଉ ଚାଲନ୍ତୁ ମିସେସ୍କୁ ପଚାରିବା ତାଙ୍କ ମନରେ କ'ଣ ଅଛି ଆଉ ସେ କାହିଁକି ପୂଜା କରନ୍ତି। ସାଧାରଣ ଭାବରେ ସେ ଉତ୍ତର ଦେବେ। କୁହ, ଏଇ ଯେଉଁ ପୂଜା ହେଉଛି, ହନୁମାନ ଜୟନ୍ତୀ ହେଲା, ପଣାସଂକ୍ରାନ୍ତି ହେଲା, ମହାବିଷୁବ ସଂକ୍ରାନ୍ତି ହେଲା, ତ କ'ଣ ଭାବିକିରି ବା କ'ଣ ନେଇକିରି?
କିଛି ନାହିଁ, ଆଜି ହେଉଛି ଗୋଟେ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଟାକି ଆମ ଓଡ଼ିଶା ନବବର୍ଷ। ଆଉ ଆଜି ପାଞ୍ଜି ମଧ୍ୟ ପ୍ରସ୍ତୁତ ହୋଇଥାଏ। ପାଞ୍ଜି, ଯେଉଁମାନେ ପାଞ୍ଜି ଦେଖିକି ବିବାହ, ପାଣି ଗ୍ରହଣ, ଯେମିତିକି ଆମର ସବୁ ଶୁଭ କାର୍ଯ୍ୟ ଗୁଡ଼ା ହୁଏ, ସେଇଥିରେ ହିଁ ହୋଇଥାଏ। ଆଜି ଦିନଠୁ ଆରମ୍ଭ ହୁଏ, ପାଞ୍ଜି ପଢ଼ାଯାଏ ଆଉ ପାଞ୍ଜି ପ୍ରସ୍ତୁତ କରାଯାଇଥାଏ। ଆଉ ତା ଛଡ଼ା ଆମ ହନୁମାନଙ୍କ ଜୟନ୍ତୀ, ଯେଉଁଟାକି ବହୁତ ବଡ଼ ଦିନ। ଯେଉଁମାନେ ହନୁମାନଙ୍କୁ ପୂଜା କରନ୍ତି, ସେମାନେ ଜାଣିଥିବେ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ବିଷୁବ ରେଖା ଆଜି ସୂର୍ଯ୍ୟଙ୍କର, ଆପଣ ସବୁ ଜାଣିଛନ୍ତି, ସେ ଭୌଗୋଳିକ କାରଣ ଆପଣମାନେ ଜାଣିଛନ୍ତି। ତା ଛଡ଼ା ଆଜି ହେଉଛି ପବିତ୍ର ନବବର୍ଷ, ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି। ଆଉ ଠେକି ବନ୍ଧା, ଯେହେତୁ ଏତେ ଖରା ହେବ ଏବେ ବୈଶାଖ ମାସରେ, ସେ ଖରାରୁ ତୁଳସୀ ଗଛକୁ ରକ୍ଷା କରିବା ପାଇଁ ଏଇସବୁ ଜିନିଷ କରାଯାଇଥାଏ, ଯେଉଁଟାକି ଆମର ଏଇଟା ହେଉଛି ମାନେ ହିନ୍ଦୁ ଧର୍ମରେ ଅଛି, ମାନ୍ୟତା ଅଛି କି ତୁଳସୀ ଗଛକୁ ରକ୍ଷା କରିବା ପାଇଁ ଆଜି ପଣା ସଂକ୍ରାନ୍ତିରେ ଠେକି ବନ୍ଧା ଯାଇଥାଏ ଗୋଟେ ମାସ ପାଇଁ।
ହିନ୍ଦୁ ଧର୍ମର।
ଆଉ ସେଥିପାଇଁ ମୁଁ ଠେକି ବାନ୍ଧିଛି, ଆଉ ଅନ୍ୟମାନେ ମଧ୍ୟ ସେଥିପାଇଁ କରୁଛନ୍ତି, ସେଇଟା ମୁଁ ଯାହା ଜାଣିଛି। ଆଉ ତା ଛଡ଼ା ଆଜି ହନୁମାନଙ୍କ ଜୟନ୍ତୀ ଆଉ ବହୁତ ପବିତ୍ର ଦିନ ଆଜି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆଜି ତ ଜାଣିଛନ୍ତି ଏକ ପବିତ୍ର ଦିବସ, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି, ଠେକି ପୂଜା ଆଉ ହନୁମାନ ଜୟନ୍ତୀ। ତ ସବୁ ବର୍ଷ ପରି ଆମ ଘରେ ବି ହୁଏ। ଓ ହଁ, ଓଡ଼ିଆ ନବବର୍ଷ ଆମ ଓଡ଼ିଶା ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ। ସମସ୍ତ ଓଡ଼ିଆ ଭାଇ ଭଉଣୀ ଗୁରୁଜନମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରତିବର୍ଷ ମୁଁ ଆପଣଙ୍କୁ ଲାଷ୍ଟ 3-4 ବର୍ଷ ହେଲା ଭିଡ଼ିଓ କରିକି ଦେଖାଉଛି। ଆଜି ବି ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସକାଳୁ ଆସିକରି ମୁଁ ଠେକି ବାନ୍ଧି ଦେଇକି ଯାଇଥିଲି ଆଉ ମିସେସ୍ ସବୁ ଜିନିଷ କାଲିଠୁ ଆଣିକି ରେଡ଼ି କରି ରଖିଥିଲେ। ଆଉ ସକାଳୁ ଆମର ବାଟ ପୂଜା, ମା ମଙ୍ଗଳାଙ୍କ ବାଟ ପୂଜା ସରିଛି, ପଣା ଦିଆ ସରିଛି। ଆଉ ବର୍ତ୍ତମାନ ଠେକି ପୂଜା ଆରମ୍ଭ ହେବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜିକା ଦିନଟି ସାରା ଭାରତବର୍ଷରେ ଏକ ପବିତ୍ର ଦିବସ। ଆଉ ସ୍ପେଶାଲି ଫର୍ ସାଉଥ୍ ଇଣ୍ଡିଆ, ଯେଉଁଭଳିଆ ଆନ୍ଧ୍ରପ୍ରଦେଶ ହେଲା, କର୍ଣ୍ଣାଟକ, କେରଳା, ତାମିଲନାଡ଼ୁ, ଏହିସବୁ ରାଜ୍ୟମାନଙ୍କରେ ବହୁତ ପ୍ରସିଦ୍ଧ ଭାବରେ ଧୁମଧାମରେ ପାଳନ କରାଯାଏ। ଆସାମରେ ବି ଏ ପର୍ବ ବହୁତ ଆନନ୍ଦ ସହକାରରେ ପାଳନ କରାଯାଏ। ଆଉ ଯେହେତୁ ଆମର ଆଜି ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଆଉ ଏଇ ଦିନଟିକୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଲୋକମାନେ ଆଗ୍ରହର ସହିତ, ବିଶେଷ କରି ଏଇଟା ଏକ ହିନ୍ଦୁ ପର୍ବ, ଆଉ ପ୍ରତି ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବ।
ବନ୍ଧୁ, ଦେଖିଲେ ତ ଆମର ଇଏ ପୂଜା, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଏକ ପବିତ୍ର ଦିନ। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଠି ଭିଡ଼ିଓଟିକୁ ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ପରିବାର ବର୍ଗଙ୍କୁ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି, ଆଉ ଏକ ଲାଇକ୍ ଦେବା ପାଇଁ ଚେଷ୍ଟା କରିବେ। ରହିଲୁ, ଜୟ ହନୁମାନ, ଜୟ ଜଗନ୍ନାଥ।